ଶେଷ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ବେଶ୍ ସୁରୁଖୁରୁରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶେଷ ହୋଇଯାଇଛି। କୌଣସି ପରୀକ୍ଷା କେନ୍ଦ୍ରରେ ବିଶୃଙ୍ଖଳା ହୋଇନାହିଁ କି କେହି ମଧ୍ୟ ଜଣେ ବି ଏମ୍ପି ହୋଇନାହାନ୍ତି। ଏନେଇ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶେଷ ହୋଇଛି ଦଶମ ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ଗଣିତ ଥିବାରୁ ବେଶ୍ ଭଲ କରିଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ ଭିତରୁ ପରୀକ୍ଷା ଦେଇ ଆସିବା ପରେ ପରୀକ୍ଷାର୍ଥୀମାନେ ଖୁସି ଥିବା ଜଣାପଡ଼ୁଥିଲା। ରେଜଲ୍ଟ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ଆଜି ଗଣିତ ବିଷୟ ଥିବାରୁ ଅତି ସହଜ ପ୍ରଶ୍ନ ପଡ଼ିଥିବା କଥା କହିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ଆରମ୍ଭରୁ ସବୁ ବିଷୟଗୁଡ଼ିକ ଭଲ ହୋଇଛି ଏବଂ ଅଧିକ ପ୍ରତିଶତ ମାର୍କ ଆସିବ ବୋଲି ଆଶା ରଖିଛନ୍ତି। ପରୀକ୍ଷା ଶେଷ ହେବା ପରେ ବାହାରେ ଅଭିଭାବକ ଏବଂ ସାଙ୍ଗମାନଙ୍କ ସହ ହୋଲି ଖେଳି ଖୁସି ମନାଇଛନ୍ତି ପରୀକ୍ଷାର୍ଥୀ।
Sunita, municipality government high school. ବହୁତ ଭଲ ଥିଲା ଆଉ ମ୍ୟାଥ ଥିଲା। ଆଉ ସେଇ 80 ରହିବ ଆଉ। ଦଶମ ପରେ ଇଞ୍ଜିନିୟର। ଦିନ ରାତି ପଢୁଥିଲି ଆଉ ଘଣ୍ଟେ ଘଣ୍ଟେ ଖାଲି ରେଷ୍ଟ ନଉଥିଲି, ନହେଲେ ସବୁବେଳେ ଖାଲି ପଢା ହଉଥିଲା। କିରଣମାଳା ସେଠୀ,
ସ୍ମରଣିକା ପ୍ରଧାନ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆ ବଜାର। ଲଙ୍ଗ କ୍ୱେଶ୍ଚନ ଭଲ ହେଇଛି ସବୁ, ଅବଜେକ୍ଟିଭ ଟା ଟିକେ, ହଁ, ସେଗୁଡା ଭଲ ହେଇଛି। ହଁ, ପୂର୍ବ ପରୀକ୍ଷା ଭଲ ହେଇଛି। ପୂର୍ବ ପରୀକ୍ଷା ସବୁ ମିଶେଇକି 80 ହେବ। ଭବିଷ୍ୟତରେ ଲକ୍ଷ୍ୟ ଅଛି ରେଭେନ୍ସା କଲେଜରେ ପଢିବି ବୋଲି। କିରି ମୁଁ ଭାବିଛି ଗୋଟେ ଡକ୍ଟର ହେବି ବୋଲି। ହଁ, ଡକ୍ଟର ହେବି, ଲୋକଙ୍କର ସେବା କରିବି।
Municipal government high school. Math. ନା, ଭଲ ହେଇଛି, ଖାଲି ଅବଜେକ୍ଟିଭ ଟିକେ ଭୁଲ ହେଇଯାଇଛି ଅଳ୍ପ ଅଳ୍ପ, ଭଲ ହେଇଛି। ହଁ, ଅବଜେକ୍ଟିଭ ଟିକେ ହାର୍ଡ ପଡିଥିଲା, ସବଜେକ୍ଟିଭ ବହୁତ ସହଜ ପଡିଥିଲା। ଅନ୍ୟ ପରୀକ୍ଷା ସବୁ ଭଲ ହେଇଛି। 85 ରୁ 90 ରହିବ। ଇଚ୍ଛା ଅଛି ତ ରେଭେନ୍ସା ଯିବାକୁ, ତାପରେ ମାର୍କ ଅନୁଯାୟୀ ଦେଖିବି। ଆଉ ପରିଶ୍ରମ କଲେ ସବୁଦିନ ଯଦି ବର୍ଷ ଆରମ୍ଭରୁ ଟିକେ ଟିକେ ପରିଶ୍ରମ କରିବ, ଲାଷ୍ଟ ଦିନକୁ ଟେନସନ ରହିବନି, ନହେଲେ ବହୁତ ସାରା ଇଏ ହେଇଯିବ, କୋର୍ସ ହେଇଯିବ।
ଶୁଭସ୍ମିତା ବେହେରା, ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋତା ପୋଖରୀ, ନୂଆ। ଆଜି ମ୍ୟାଥ ଥିଲା। ହଁ, ଭଲ ହେଇଛି। ପାଖାପାଖି 90 ପାଖାପାଖି ଆସିବ। ଭଲ ସବୁ ହେଇଛି। ହଁ, ଭଲ ତ ହେଇଛି। ଯୋଉ ଆଗ ମାନେ ମାର୍କ ହିସାବରେ କାମ ହବ। ସବୁ ଭଲ କ୍ୱେଶ୍ଚନ ଥିଲା।
ଆଚ୍ଛା, ଏ ବର୍ଷ ପରୀକ୍ଷା କେମିତି ଥିଲା? ଭିତରେ ଶାନ୍ତି ଶୃଙ୍ଖଳା କେମିତି?
ଶାନ୍ତି ଶୃଙ୍ଖଳା ବହୁତ ବଢିଆ ଥିଲା।
ମୋ ନାଁ ବିମଳ ପ୍ରସାଦ ସେଠୀ। ଆଜି ମ୍ୟାଥମେଟିକ୍ସ ଥିଲା ଆଉ ଯାଉ ସର୍ଟ କୋଶ୍ଚିନ୍ ନେଇ ମଧ୍ୟ ଟାଇମ ମ୍ୟାନେଜମେଣ୍ଟ ହେଇଗଲା ଆଉ ଲଙ୍ଗ କୋଶ୍ଚିନ୍ ଆଜି ବହୁତ ସହଜ ପଡିଥିଲା। ଆଉ ବାକି ପରୀକ୍ଷା ମଧ୍ୟ ବହୁତ ସହଜ ପଡିଥିଲା। ଯାଉ ଏଇ ଏ ବର୍ଷ ଏକ୍ଜାମ ଟା ମଧ୍ୟ ବହୁତ ସହଜ ଆସିଥିଲା। ସେଟ୍ ବେଟ୍ ଅନୁସାରେ ବହୁତ ପଡିଥିଲା ଆଉ ଯାହା ହଉ ସିକ୍ୟୁରିଟି ମଧ୍ୟ ବହୁତ ଟାଇଟ ରହିଥିଲା। ଆଉ ମୋର ସେଇ 90% ରଖିବାର ଆଶା ଅଛି ଆଉ ଫ୍ୟୁଚର ଗୋଟେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି। ଆଉ ଫ୍ୟୁଚର ଗୋଟେ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି।
ମୋ ନାଁ ରଶ୍ମି ରଞ୍ଜନ ଦାସ, ମୋ ପରିଚୟ ଶିକ୍ଷକ। ସତ କହିବାକୁ ଗଲେ ଦଶମ ପରୀକ୍ଷା ହେଉଛି ପିଲାର ଫାଷ୍ଟ କ୍ୟାରିୟର ବୋର୍ଡ ପରୀକ୍ଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ମାର୍କ ଉପରେ ପିଲା ଭଲ କଲେଜ ସିଲେକ୍ସନ, କ୍ୟାରିୟର ଗୋଟେ ଷ୍ଟାର୍ଟଅପ୍ ଏଇଟା ଥାଏ। ଯଦି ପିଲା ଏଇଠୁ ହିଁ ଭଲ କଲା, ତ ଆଗକୁ ତାକୁ ଗୋଟେ ମୋଟିଭେସନ ମିଳିବ ଭଲ କରିବା ପାଇଁ। କିନ୍ତୁ 10th ଏକ୍ଜାମରେ ଯିଏ ଭଲ ମାର୍କ ରଖୁଛି, ଆଗକୁ +2 ଭଲ ରଖିବ ସେଥିରେ ବି କିଛି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଠୁ ଆକ୍ଚୁଆଲି ପାଠପଢ଼ା ଷ୍ଟାର୍ଟ ହେଲା। ଯଦି ଯୋଉମାନେ +2 ସାଇନ୍ସ ପଢ଼ିବା ପାଇଁ ଚାହୁଁଥିବେ, କିଏ ଆର୍ଟସ ପଢ଼ିବା ପାଇଁ ଚାହୁଁଥିବେ, କିଏ କମର୍ସ ପଢ଼ିବା ପାଇଁ ଚାହୁଁଥିବେ, କିଏ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ରାସ୍ତା ଅଛି। କିନ୍ତୁ ପିଲା କାହାକୁ ଚୁଜ୍ କରୁଛନ୍ତି, ସେଇଟା ପିଲାଙ୍କୁ ପ୍ରପର ମୋଟିଭେସନ ଦରକାର ପ୍ୟାରେଣ୍ଟସଙ୍କଠୁ ଆଉ ଟିଚରଙ୍କଠୁ। ଏଇଟା ସତ କଥା, କାରଣ ଦଶମ ଯାଏଁ ଜଣେ ପିଲା ଭଲ ମାର୍କ କରିବ, କାରଣ +2ରେ ସେଇଟା ହେଇପାରିବ ନାହିଁ। ସ୍ପେଶାଲି ଯଦି ଆପଣ ଦେଖିବେ, ଦଶମ ପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି +2 ସାଇନ୍ସ। +2 ସାଇନ୍ସଟା ବହୁତ କ୍ରୁସିଆଲ ପିରିୟଡ଼, କାରଣ +2 ସାଇନ୍ସ ଯଦି ପିଲା ଭଲ କରିବ, ତାପରେ ଯେତିକ +2 ସାଇନ୍ସ ସହିତ ରିଲେଟେଡ୍ ମେଡିକାଲ, ଇଞ୍ଜିନିୟରିଂ, ଓୟୁଟି, କୌଣସି ରିସର୍ଚ୍ଚ ଲାଇନ୍, ଆଇଜର ନାଇଜର ସବୁ ଡିପେଣ୍ଡ କରୁଛି +2 ଭଲ ହେଲେ। ଆଉ +2 ପାଇଁ ପିଲାଙ୍କୁ ଦଶମ ପରୀକ୍ଷା ସରିଲା, ଯଥାଶୀଘ୍ର +2 ପାଇଁ ପରୀକ୍ଷା ପାଇଁ ଏବେଠୁ ହିଁ ଲାଗିବାକୁ ପଡ଼ିବ, କାରଣ +2 ଫାର୍ଷ୍ଟ ଇୟରର ଇମ୍ପୋର୍ଟାନ୍ସ ବହୁତ ଅଛି ଯଦି ପିଲା +2 ସାଇନ୍ସ ପରେ କୌଣସି କମ୍ପିଟେଟିଭ ଏଣ୍ଟ୍ରାନ୍ସ ଦଉଛି।
ଅନ୍ୟପଟେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଯାହାକି ବୋର୍ଡ ଇତିହାସରେ ପ୍ରଥମ। ଏବେ ଖାତା ମୂଲ୍ୟାୟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମେ OMR ଖାତା ଦେଖା ଆରମ୍ଭ କରାଯାଇଥିଲା ବେଳେ 19 ତାରିଖରୁ ସବଜେକ୍ଟିଭ ଖାତା ଦେଖା ପାଇଁ 51ଟି କେନ୍ଦ୍ର କରାଯାଇଛି।
ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ କରାଯିବ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ମୂଲ୍ୟାୟନ ହେବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଶେଷ ଦିନରେ ଗଣିତ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ଅପେକ୍ଷା ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯାଇଥିଲା। ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଓ ଖୁସି ପରିଲକ୍ଷିତ ହୋଇଥିଲା।
ରେଜଲ୍ଟ ବାହାର କରିବୁ ବୋଲି ଆଶା କରୁଛୁ। ମାନେ ପାଣିପାଗର ଆମକୁ ଦରକାର, ଫେଭରେବିଲିଟି ଦରକାର, ପାଣିପାଗର ଫେଭରେବଲ, କାରଣ ମଝିରେ ଘୂର୍ଣ୍ଣି ବାତ୍ୟା ହୁଏ, ଘୂର୍ଣ୍ଣିବଳୟ ବର୍ଷା ହୁଏ, ସେଥିପାଇଁ ବି କିଛି କାର୍ଯ୍ୟକ୍ରମରେ କିଛି ଆମର ହେଲ୍ଡ ଅପ୍ ହେଇଯାଏ। ତେଣୁ ସବୁ ଠିକ ରହିଲେ ଆମେ ମେ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାର କରିବୁ। ପରୀକ୍ଷା ଆମର 6ଟି ଯାକ ପରୀକ୍ଷା, ମୁଁ ଯେମିତି କହିଥିଲି 19ରୁ ଆରମ୍ଭ କରିକି ଆମେ 2ରେ ସାରିବୁ ବୋଲି ଯୋଉ ପ୍ରୋଗ୍ରାମ କରିଥିଲୁ, ଆମ ଏକ୍ଜାମ କମିଟି ଯୋଉ ଫୋର୍ସି କରିଥିଲା, ଏଇ ପିରିୟଡଟା ଭଲ ରହିବ, କୌଣସି ପ୍ରକାର ପ୍ରାକୃତିକ ସମସ୍ୟା ହେବ ନାହିଁ, ଆଉ ଆମର ଖରା କିମ୍ବା ବର୍ଷା ହେବ ନାହିଁ। ଯାହା ଆମର ପରିକଳ୍ପନା ଥିଲା ସେମିତି ଆଜି ପ୍ରମାଣିତ ହେଇଛି। ଏବଂ ଏ ଭଲ ପାଣିପାଗ ଭିତରେ ଆମର ଯୋଉ 70,000 କର୍ମଚାରୀ ବା ମ୍ୟାନ ପାୱାର ଆମର ଲାଗିଥିଲେ ପରୀକ୍ଷା ପରିଚାଳନା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ପରୀକ୍ଷା।
କେତେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଆବସେଣ୍ଟ ରହିଲେ?
ଆବସେଣ୍ଟ ତ ଥିବେ ନିଶ୍ଚୟ, କିନ୍ତୁ ଆମର ଯେହେତୁ ପରୀକ୍ଷା ପରିଚାଳନାରେ ଆବସେଣ୍ଟ ମାନଙ୍କର କଥା କୌଣସି ଇମ୍ପାକ୍ଟ ପକାଏ ନାହିଁ, ତେଣୁ ଆମର ଇଣ୍ଡିକେଟର ନାହିଁ କେତେ ଆବସେଣ୍ଟ ରହିଲେ। ଆମେ ଜାଣିପାରିବୁ ଆବସେଣ୍ଟ ଯେତେବେଳେ ଖାତା ଆସିବ ସବୁ।
ଚଳିତ ବର୍ଷ 3082ଟି ପରୀକ୍ଷା କେନ୍ଦ୍ରରେ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।